ଶ୍ରୀମନ୍ଦିରକୁ ନେଇ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରରେ ଚାରିପଟେ ଖନନ ଫଳରେ ଶ୍ରୀମନ୍ଦିରରେ ଫାଟ ସୃଷ୍ଟି ହୋଇଛି। ବଡ଼ ଖବରରେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଖନନ କାମକୁ ବନ୍ଦ କରାଗଲା ନାହିଁ। ବଡ଼ ଖବର ଯାହା କହୁଥିଲା ତାହା ସତ ହେଲା। ଶ୍ରୀମନ୍ଦିର ଫାଟିବା ଆରମ୍ଭ ହୋଇଛି, ଯାହା ଫଳରେ ଶ୍ରୀମନ୍ଦିରରେ ପ୍ରତି ସୃଷ୍ଟି ହୋଇଛି ବିପଦ। ଚାରିପଟେ ଖନନରେ ପରେ ବଡ଼ ଦେଉଳରେ ଫାଟ। ବଡ଼ ଖବର ଯାହା କହୁଥିଲା ତାହା ସତ ହୋଇଛି। ଶ୍ରୀମନ୍ଦିର ପ୍ରତି ବର୍ତ୍ତମାନ ସୃଷ୍ଟି ହୋଇଛି ଏକ ବଡ଼ ବିପଦ। ଶ୍ରୀମନ୍ଦିରକୁ ନେଇ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରରେ ଚାରିପଟେ ଖନନ ଫଳରେ ଶ୍ରୀମନ୍ଦିରରେ ଫାଟ ସୃଷ୍ଟି ହୋଇଛି। ବଡ଼ ଖବରରେ ବାରମ୍ବାର ଏହା ଖବର ପ୍ରସାରଣ କରାଯାଇଥିଲା, ପରେ ଏହା ପରେ ମଧ୍ୟ ଖନନ କାର୍ଯ୍ୟକୁ ବନ୍ଦ କରାଯାଇନଥିଲା। ବଡ଼ ଖବର ଯାହା କହୁଥିଲା ତାହା ଶେଷରେ ସତ ହୋଇଛି। ଶ୍ରୀମନ୍ଦିର ଉପରେ ଏକ ବଡ଼ ବିପଦ ଆସିଛି। ବଡ଼ ଖବର ଯାହା ଆଶଙ୍କା କରୁଥିଲା ତାହା ହିଁ ହୋଇଛି। ବିପଦରେ ବର୍ତ୍ତମାନ ପଡ଼ିଛି ବଡ଼ ଦେଉଳ। ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ ସୃଷ୍ଟି ହୋଇଛି। ଏକାଧିକ କ୍ରାକ୍ ଥିବା ନିଜ ଆଖିରେ ବଡ଼ ଖବର ଟିମ୍ ଦେଖିକରି ଆସିଛି। ଶ୍ରୀମନ୍ଦିରକୁ ନେଇ ଏକ ବହୁ ବଡ଼ ଖବର ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ ସୃଷ୍ଟି ହୋଇଥିବା ଏବଂ ଏକାଧିକ କ୍ରାକ୍ ଥିବା ବି ନିଜ ଆଖିରେ ବଡ଼ ଖବର ଟିମ୍ ଦେଖିକରି ଆସିଛି। ବଡ଼ ଖବରରେ ବାରମ୍ବାର ଏନେଇ ଖବର ପ୍ରସାରଣ କରିଥିଲା ବଡ଼ ଖବର ଟିମ୍। ବାରମ୍ବାର ଶ୍ରୀମନ୍ଦିର ପାଖକୁ ଯାଇ ଖନନ କାର୍ଯ୍ୟରୁ ସିଧା ପ୍ରସାରଣ ମଧ୍ୟ ଆମେ ଦେଖାଇଥିଲୁ। ଏସବୁ ପରେ ମଧ୍ୟ ଖନନ କାର୍ଯ୍ୟକୁ ବନ୍ଦ କରାଯାଇନଥିଲା। ପୁରୀ ଜିଲ୍ଲାପାଳଙ୍କର ବାରମ୍ବାର ଗୋଟିଏ ପରେ ଗୋଟିଏ ମିଛକୁ ମଧ୍ୟ ବଡ଼ ଖବର ସାମ୍ନାକୁ ଆଣିଥିଲା ଏବଂ ଯାହା କହୁଥିଲା ବଡ଼ ଖବର ତାହା ବର୍ତ୍ତମାନ ସତ ହୋଇଛି। ଶ୍ରୀମନ୍ଦିର ଫାଟିବା ଆରମ୍ଭ ହୋଇଛି, ଯାହାଫଳରେ ଶ୍ରୀମନ୍ଦିର ପ୍ରତି ଏକ ବଡ଼ ବିପଦ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ ସୃଷ୍ଟି ହୋଇଥିବା ଏବଂ ଏକାଧିକ କ୍ରାକ୍ ହୋଇଥିବା ମଧ୍ୟ ନିଜ ଆଖିରେ ଦେଖିକରି ଆସିଛି ବଡ଼ ଖବର ଟିମ୍। ସତ ହୋଇଛି ବଡ଼ ଖବରର ଆଶଙ୍କା, ବିପଦରେ ପଡ଼ିଛି ବଡ଼ ଦେଉଳ। ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ, ଏକାଧିକ କ୍ରାକ୍ ଥିବା ନିଜ ଆଖିରେ ଦେଖିଛି ବଡ଼ ଖବର ଟିମ୍। ବାରମ୍ବାର ବଡ଼ ଖବର ଏନେଇ ଖବର ପ୍ରସାରଣ କରିଥିଲା। ଶ୍ରୀମନ୍ଦିର ଚାରିପଟରେ ଚାଲିଥିବା ଖନନ କାର୍ଯ୍ୟକୁ ନେଇ ରାଜ୍ୟ ସରକାର ହୁଅନ୍ତୁ, ପୁରୀ ଜିଲ୍ଲାପାଳ ହୁଅନ୍ତୁ, ସମସ୍ତଙ୍କୁ ବାରମ୍ବାର ପ୍ରଶ୍ନ ମଧ୍ୟ ପଚାରି ଆସିଥିଲା ବଡ଼ ଖବର। ଏସବୁ ପରେ ମଧ୍ୟ ଖନନ କାର୍ଯ୍ୟକୁ ବନ୍ଦ କରାଯାଇନଥିଲା, କିନ୍ତୁ ବର୍ତ୍ତମାନ ନାଟ ମଣ୍ଡପରେ ଫାଟ ସୃଷ୍ଟି ହୋଇଥିବା ନିଜ ଆଖିରେ ବଡ଼ ଖବର ଟିମ୍ ଦେଖିକରି ଆସିଛି। ଶ୍ରୀମନ୍ଦିରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 4.5 କୋଟି ଓଡ଼ିଆଙ୍କର ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ନାଟ ମଣ୍ଡପରେ ଫାଟ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଚାରିପଟରେ ଖନନ କାର୍ଯ୍ୟ ଚାଲି ରହିଛି, ଯେଉଁଥିପାଇଁ ବର୍ତ୍ତମାନ ନାଟ ମଣ୍ଡପରେ ଫାଟ ସୃଷ୍ଟି ହୋଇଛି। କେବଳ ଅନ୍ୟାନ୍ୟ ଜାଗାରେ ମଧ୍ୟ ଅନ୍ୟାନ୍ୟ ଏକାଧିକ କ୍ରାକ୍ ଥିବା ନଜରକୁ ଆସିଛି, ଯାହାକି ବଡ଼ ଖବର ଟିମ୍ ଦେଖିକରି ଆସିଛି। ବଡ଼ ଖବର ଟିମ୍ ନିଜ ଆଖିରେ ଦେଖିକରି ଆସିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଲିନୁ ନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲିନୁ, ଯେଉଁଭଳି ଭାବରେ ବଡ଼ ଖବର ଯାହା ଆଶଙ୍କା କରୁଥିଲା ତାହା ବର୍ତ୍ତମାନ ସତ ହୋଇଛି ଏବଂ ନାଟ ମଣ୍ଡପରେ କ୍ରାକ୍ ସୃଷ୍ଟି ହୋଇଥିବା ମଧ୍ୟ ବଡ଼ ଖବର ଟିମ୍ ନିଜ ଆଖିରେ ଦେଖିକରି ଆସିଛି। ବର୍ତ୍ତମାନ ଏନେଇ କ'ଣ ରହିଛି ଅଧିକ ଅପଡେଟ୍?
ଭାବରେ ପ୍ରିୟଙ୍କା, କାଲି ବଡ଼ ଖବର ପହଞ୍ଚିଥିଲା ଯେ ନାଟ ମଣ୍ଡପରେ ଗୋଟେ କ୍ରାକ୍ ହେଇଛି। ଯେ ମୁଖ୍ୟ ସମ୍ପାଦକ ରହିଛନ୍ତି ବଡ଼ ଖବର, ସେ ସତ୍ୟତା କେତେ ଅଛି ଘଟଣାରେ ତା ଅନୁଧ୍ୟାନ କରିବା ପାଇଁ ଆସି ବଡ଼ ଦେଉଳ ଶ୍ରୀମନ୍ଦିର ପାଖରେ ପହଞ୍ଚିଥିଲେ ଏବଂ ଯେତେବେଳେ ସେ ଘଟଣାଟାକୁ ଅନୁଧ୍ୟାନ କରି ଦେଖିଥିଲେ, ସେତେବେଳେ ଜାଣିଥିଲେ ଯେ ଶ୍ରୀମନ୍ଦିରର ନାଟ ମଣ୍ଡପରେ ଗୋଟେ କ୍ରାକ୍ ହେଇଛି। ଏବଂ ସେଇ ଖବର ପ୍ରସାରଣ ପରେ ପୁରୀ ଜିଲ୍ଲା ଆଇନଜୀବୀ ସଂଘ ଯେଉଁମାନେ ଖବର ଦେଖିଲା ପରେ ସେମାନେ ଆସି ସକାଳୁ ଏସ୍ଆଇ ଅଫିସରେ ଏସ୍ଆଇଙ୍କର ଯେ ଦାୟିତ୍ୱ ରହିଛନ୍ତି ସେକୁ ଭେଟିବା ପାଇଁ ଆସିଥିଲେ। ସେମାନେ ଆସି ଯେତେବେଳେ 45 ମିନିଟ, ଅଧଘଣ୍ଟାରୁ 45 ମିନିଟ ୱେଟ୍ ଅପେକ୍ଷା କଲା ପରେ କୌଣସି ଅଫିସର ଏଠି ନଥିଲେ। ଆଉ ଯେତେବେଳେ 45 ମିନିଟ ପରେ ଯେତେବେଳେ ସେମାନେ ଆସିଲେ, ବାହାରିଛନ୍ତି ସେମାନେ ଫେରିବା ପାଇଁ, ସେତେବେଳେ ଦେଖିଲେ ଯେ ଜଣେ ଅଫିସର ଆସି ପହଞ୍ଚିଲେ। ଏବଂ ଯେତେବେଳେ ସେମାନେ ଆଲୋଚନା କଲା ପରେ ସେମାନେ ସ୍ପଷ୍ଟ ଭାବରେ ମନା କରିଦେଲେ ଯେ ଏଇଟା ହଉଛି ଗୋଟେ ପୁରୁଣା କ୍ରାକ୍, ଏଇଟା କୌଣସି ନୂଆ କ୍ରାକ୍ ନୁହେଁ। ତେବେ ସେଇ ମାନେ ଆଲୋଚନା କରିଛନ୍ତି, ଯୋଉ ଅଫିସର ଦାୟିତ୍ୱରେ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁକା ମନା କରିଦେଇଛନ୍ତି। ତେବେ ସେଇ ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ଆଇନଜୀବୀ ସଂଘର ଜଣେ ବରିଷ୍ଠ ଆଇନଜୀବୀ ରହିଛନ୍ତି। ଆସନ୍ତୁ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ହଁ, କଣ କହିବେ ଆଜ୍ଞା, ଆପଣ ଆଜି ଏସ୍ଆଇ ଅଫିସକୁ ଆସିଥିଲେ, ବଡ଼ ଖବର ଯେତେବେଳେ କାଲି ଖବର ପ୍ରସାରଣ କରିଥିଲା, ସତ୍ୟତା ଅନୁଧ୍ୟାନ କଲା ପରେ ଆପଣ ଆଜି ଆସିଥିଲେ ଏସ୍ଆଇ ଅଫିସକୁ, ଆପଣ ମଧ୍ୟ ଏସ୍ଆଇ ର ଯିଏ ଦାୟିତ୍ୱରେ ରହିଛନ୍ତି ତାଙ୍କୁ ବି ମଧ୍ୟ ଭେଟିଲେ, କଣ ଆଲୋଚନା କଲେ ତାଙ୍କ ସହିତ?
ଦେଖନ୍ତୁ, ପୁରୀ ଆଇନଜୀବୀ ସଂଘ ଭିଜିଲାଣ୍ଟ ଅଛି ବୋଲି ଏଥିରୁ ଆପଣ ଅନୁମାନ କରୁଥିବେ। ଗତକାଲି ରାତି 12ଟାରେ ଆମେ ଦେଖିବା ଲାଇଭ ଦେଖିଲୁ ଏବଂ ଇମିଡିଏଟ ଆଜି ସକାଳୁ ସକାଳୁ ପହଞ୍ଚିଲୁ ଏଏସଆଇ ଅଫିସରେ। ଏଏସଆଇ କି ପଚାରିବାର ଥିଲା, ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ ପ୍ରଧାନ ବାବୁ ଯିଏ ଅଛନ୍ତି ଏଠି, ତାଙ୍କୁ ଆମେ ପଚାରିବା ପାଇଁ ଆସିଥିଲୁ। ପଚାରିବା ଯାହା ହଉ ଅଧଘଣ୍ଟା 45 ମିନିଟ ପରେ ସିଏ ଆସିଲେ। ଆସିଲା ପରେ ସେ ଯାହା କହୁଛନ୍ତି, ବର୍ତ୍ତମାନ ଆଉ ଏକ ସିରିୟସ କଥା କହୁଛନ୍ତି। ସେ କହୁଛନ୍ତି ଯେ ଏଇଟା ଯୋଉ ପୁରୁଣା ଫାଟ ଏବଂ ଖଡଗପୁରରୁ ଯିଏ ଆସିଥିଲେ, ଯୋଉ ଆଇଆଇଟି ମାନେ ଯନ୍ତ୍ରୀ ମାନେ ଆସିଥିଲେ ବି, ଯୋଉମାନେ ଆସିଥିଲେ ମାଡ୍ରାସରୁ ଆସିଥିଲେ, ସେମାନେ ମଧ୍ୟ କହୁଛନ୍ତି ପୁରୁଣା ଫାଟ ବୋଲି, ତାର ରିପେୟାରିଂ ହବା ଯୋଗ୍ୟ ବୋଲି ସେ କହିଦେଇକି ଯାଇଥିଲେ। କଣ ଯାହା ବି ଯଦି ପୁରୁଣା ଫାଟ ଥିବ ଆମେ ତ ଜାଣିନୁ, ଏବଂ ଯଦି ପୁରୁଣା ସେଟା ହେଇଥିବ ତାହେଲେ ତାଙ୍କର ରିପୋର୍ଟରେ ଯୋଉ ପ୍ରତ୍ୟେକ ମାସରେ ଯୋଉ ଷ୍ଟାଟସ ରିପୋର୍ଟ ଦଉଥିବେ ସିଏ, ଯେ ଏଭଳି ଏକ ଦାଗ ଅଛି, ଏଠି ଫାଟ ଅଛି, ଏଠି ଏଇ ଅବସ୍ଥା ଅଛି, ଏଠି ସଂରକ୍ଷଣ କରିବାରେ ଏଇ ଅସୁବିଧା ଅଛି ଏବଂ ସଂରକ୍ଷଣ କଲା ବେଳେ ଏଇ ପ୍ରୋବ୍ଲେମ ଗୁଡ଼ିକ ହବ। ମନ୍ଦିରର ସମ୍ପୂର୍ଣ୍ଣ ରେଗୁଲେଟିଂ ଅଥରିଟି ହଉଛି ସିଏ। ତେଣୁକରି ଯଦି ସିଏ ଏଟାକୁ ଅଲଗା ଜାଣିଥିବେ, ମାସେ ଦେଢ ମାସ ପୂର୍ବ ବା 5 ମାସ ବର୍ଷେ ପୂର୍ବରୁ ଥିଲା ବୋଲି ଜାଣୁଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ତାକୁ କାହିଁକି ତିଆରି କଲେ ନାହିଁ, ତାକୁ କାହିଁକି ରକ୍ଷଣାବେକ୍ଷଣ କଲେ ନାହିଁ ଏବଂ ତାକୁ ମରାମତି କଲେ ନାହିଁ? ଏବଂ ଆମେ ଯାହା ଆଜି ଜାଣୁଛୁ, ସେ ଦାଗଟି ଯଦି ନୂଆ ହେଇଥିବ ତାହେଲେ ନିଶ୍ଚିତ ଭାବରେ ମନ୍ଦିର ଚାରିପଟେ ଯୋଉ ଖୋଳା ହଉଛି, ଯୋଉ ବଡ ବଡ ଡ୍ରିଲିଂ ମେସିନ ଦେଇ 7-8 ମହଲା କୋଠାର ଯୋଉ ତଳକୁ ଗର୍ତ୍ତ କରିଛନ୍ତି ଏବଂ ଗର୍ତ୍ତ କରିବା ଦ୍ୱାରା ବାଲି ଗୁଡିକ ଯୋଉ ବାହାର କରିକି ବାହାରକୁ ବାହାର କରିଛନ୍ତି, ତା ଦ୍ଵାରା ମନ୍ଦିରରେ ନିଶ୍ଚିତ ଭାବରେ ଏକ ଫାଟ ସୃଷ୍ଟି ହବା ନିହାତି। କାହିଁକିନା ବାଲିରେ ତିଆରି ହେଇଥିବା ମନ୍ଦିର ଏଠି ବାଲି ତଳେ ଯଦି ଖୋଲିଦେବେ ତାହେଲେ ମନ୍ଦିରଟା ତଳକୁ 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 ଆସ୍ତେ ଯିବ। କାରଣ ଏଇଟା ହଉଛି ପ୍ରାକୃତିକ ଜିନିଷ, ଏଇଟା ପ୍ରକୃତି କଥା। ଏ ପ୍ରକୃତିକୁ କେହି ଅଟକେଇ ପାରିବେ ନାହିଁ। ତେଣୁ ବାଲି ତଳ ଚାରିପଟା ଖୋଲିଦେଲେ ଏବଂ ବିରାଟ ବଡ ବଡ ଗର୍ତ୍ତ ଖୋଲିଦେଲେ, ଏକ୍ସାଭେଟର ଦ୍ୱାରା ଯୋଉ ଡ୍ରିଲିଂ ମେସିନ ଦ୍ୱାରା ତାକୁ ଖନନ କଲେ, ତ ସେ ତା ଦାଗର ତା ଦ୍ଵାରା ତା ପ୍ରଭାବରେ ସେ ଫାଟଟା ହେଇନି ତ। ତେଣୁ ସେ ଫାଟଟା ଯଦି ଏମାନେ କହୁଛନ୍ତି ଯେ ଯଦି ପୁରୁଣା, ଆଜି ଯାହା ପ୍ରଧାନ ଏଠି ଅଛନ୍ତି କହିଲେ ଏଟା ପୁରୁଣା ବୋଲି, ଆମେ ଭାବୁଛୁ ଇଏ ପୁରୁଣା ବୋଲି କହିବା ପାଇଁ ଏଠି ଅଛନ୍ତି ନା ନୂଆକୁ ଲୁଚଉଛନ୍ତି, କିମ୍ବା ତା ଦ୍ଵାରା ଇଏ ନୂଆ ଗାତ ହେଇଥିବା ନୂଆ ଫାଟ ହେଇଥିବା ଲୁଚଉଛନ୍ତି। ଏଇଟା ଯୋଉମାନେ ଯନ୍ତ୍ରୀ ସର୍ବେକ୍ଷଣ ବାଲା ଆସିବେ ତା ଭିତରକୁ ପଶିବେ ଏବଂ ଆମେ ମଧ୍ୟ ଆଜି ବାହାରେ ଆଲୋଚନା କରିବୁ ଏବଂ ବାହାରରୁ ମଧ୍ୟ 4-5 ଜଣ ଓକିଲ ମଧ୍ୟ ତା ଭିତରକୁ ଯିବେ, ଦେଖିବେ ଯେ ପ୍ରକୃତରେ ଏଇଟା ପୁରୁଣା କି ନୂଆ। ଏବଂ ଆଉ ମଧ୍ୟ ଷ୍ଟାଟସ ରିପୋର୍ଟ ଆମେ ମାଗିବୁ ଏଠି ଯେ ଇଏ ଯଦି ପୁରୁଣା ବୋଲି ସେ କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ରିପୋର୍ଟ ତାଙ୍କ ପାଖରେ ଥିବ। ଏ ରିପୋର୍ଟ ଦେଇଥିବେ ଗୋଟେ ଫାଟ ଅଛି ଏବଂ ଏ ରିପୋର୍ଟଟା ମଧ୍ୟ ମନ୍ଦିର ପ୍ରଶାସନ ପାଖରେ ଥିବ, ଜିଲ୍ଲାପାଳଙ୍କ ପାଖରେ ଥିବ ଏବଂ ଆଇଆଇଟି ବା ଖଡଗପୁର ଯୋଉ ଅଛନ୍ତି ଇଞ୍ଜିନିୟର ପାଖକୁ ପଠେଇଥିଲେ ତା ବି ରିପୋର୍ଟ ଥିବ ଏବଂ କେବେକାର ରିପୋର୍ଟ ତାକୁ ମଧ୍ୟ ଆମେ ଆରଟିଆଇ ମାଗିବୁ। ତେଣୁ ଏ ଅବସ୍ଥା ଭିତରେ ଆମେ ପୁନରାୟ ମଧ୍ୟ କହୁଛୁ, ଆମେ ଭିଜିଲାଣ୍ଟ ଅଛୁ, ପୁନରାୟ ମଧ୍ୟ ଅନୁରୋଧ କରୁଛୁ, ଅନ୍ତପକ୍ଷେ ଚାରିପଟେ ଯୋଉ ଖନନ କାର୍ଯ୍ୟ ଚାଲୁଛି ତାକୁ ବନ୍ଦ କରନ୍ତୁ, ଦୟାକରି ସ୍ଥାୟୀ ନିର୍ମାଣ କରନ୍ତୁ ନାହିଁ। ଯାହା କରିବେ ଇମ୍ପ୍ରୋଭାଇଜ ଷ୍ଟ୍ରକ୍ଚର ନିର୍ମାଣ କରନ୍ତୁ, ତାକୁ ରେଗୁଲେଟର ଜୋନକୁ ଯାଆନ୍ତୁ ହରି, ପ୍ରୋହିବିଟେଡ ଜୋନରେ କିଛି କରନ୍ତୁ ନାହିଁ। କଲେ ଆଇନରେ ତ ଏକ ବିରୋଧୀ, ଆଇନ ଉଲ୍ଲଂଘନ ଏବଂ ତ ମନ୍ଦିର ପ୍ରତି ବିପଦ ହବ। ଏଇ କଥାକୁ ବାରମ୍ବାର କହିଲା ପରେ କାହିଁକି ଏତେ ମନମାନ ନୀତି ମୁଁ ଜାଣିପାରୁନି। ସରକାରଙ୍କର ବା ମନ୍ଦିର ପ୍ରଶାସନର ବା କଲେକ୍ଟରଙ୍କର ବା ଟାଟା ବା ଓବିସିସି ର ଇଏ ମନମାନ ନୀତି କଣ ପାଇଁ, ସେ କଣ ଚାହୁଁଛନ୍ତି? ଆମେ ଯଦି କହୁଛୁ ଏଇଟା ହଉଛି ୟା ଦ୍ଵାରା ତିଆରି ହଉଛି ଫାଟ ବୋଲି, ଏବଂ ଫାଟ ମଧ୍ୟ ଦେଖାଗଲା, କିମ୍ବା ଯଦି ବି ପୁରୁଣା ହେଇଥିବ ତାହେଲେ ସେ ଫାଟ ବଢିବ ନା କମିବ? ଯଦି ବି 4 ମାସ କି 5 ମାସ 6 ମାସ ତଳ ହେଇଥିବ ତାହେଲେ ସେ ଫାଟ ବଢିବ ନା କମିବ? ନିଶ୍ଚିତ ଭାବେ ମନ୍ଦିର ତଳୁ ଯଦି ମାଟି ଖୋଲି ନେଇଯିବେ ତାହେଲେ ନିଶ୍ଚିତ ଭାବେ ସେ ଫାଟଟା ବଢିବ ଏବଂ ନୂଆ ନୂଆ ଫାଟ ଦେଖାଦବ ଏବଂ ନୂଆ ନୂଆ ମଧ୍ୟ ବିପଦ ସୃଷ୍ଟି ହବ ମନ୍ଦିରକୁ।
ସମ୍ପୂର୍ଣ୍ଣ ଭାବେ ଯୋଉଭଳି ଭାବରେ ଅଧିକାରୀ କହୁଥିଲେ କି ଏଇଟା ହଉଛି ପୁରୁଣା ଫାଟ ଏବଂ IT ନିର୍ଦ୍ଦେଶ ରହିଛି ଯେ ସେଇଟା ରିପେୟାରିଂ କରିବା ପାଇଁ, ଯଦି ଏଇଟା ପୁରୁଣା ଫାଟ ଏବଂ ଏହାକୁ ରିପେୟାରିଂ କରିବା ପାଇଁ ନିର୍ଦ୍ଦେଶ ରହିଛି ତ ଏହା ପର୍ଯ୍ୟନ୍ତ କାହିଁକି କରାଯାଇ ନାହିଁ?
ସେଇ ତ ଯଦି ପୁରୁଣା ଆଜି ପର୍ଯ୍ୟନ୍ତ ରିପେୟାର ନ କରିକି ତମେ କଣ ଚାହିଁଛ? ତମେ କଣ ଚାହୁଁଛ ସେ ଫାଟଟା ପୁଣି ଆହୁରି ବଢୁ? ଯଦି ଗୋଟେ ଆମ ଘରେ ମନେକର ଗୋଟେ ଫାଟ ସୃଷ୍ଟି ହେଲା, ତାହେଲେ ତାକୁ ଯଦି ରିପେୟାର ନ କରାହବ, ତାକୁ ପ୍ଲେଟ ପକେଇ ଯଦି ଜଏଣ୍ଟ କରା ନଯିବ, ତାହେଲେ ସେ ଫାଟଟା ବଢିବ। ତେଣୁ ଏବେ ଯୋଉ ଖୋଳି ପକଉଛନ୍ତି ଚାରିପଟେ, ମୁଁ ଭାବୁଛି ସେ ଫାଟଟା ଆହୁରି ବଢିବ। ଫାଟଟା ବଢିବା ପାଇଁ ଚାହୁଁଛନ୍ତି ନା ପୁରୁଣା ଫାଟଟାକୁ ଇମିଡିଏଟ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେଇଟା ଏଏସଆଇ, ମନ୍ଦିର କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳ ତାର ଉତ୍ତର ଦେବେ।
ବଡ କଥା ହେଲା ଯେ କାଲିଠୁ ଆପଣଙ୍କର ସାମ୍ବାଦିକ ଭାଇମାନେ ପରିଶ୍ରମ କରି ମହାପ୍ରଭୁ ଯେହେତୁ ଜଗତନାଥ ଜଗନ୍ନାଥ, ସତ କି ମିଛ ତା ସିଏ ଆପଣମାନେ ଦେଖିଲେ। କାଲିଠୁ ଦେଖେଇଥିବା ଆଜି ପର୍ଯ୍ୟନ୍ତ 11ଟା ବାଜିଗଲାଣି। ଯାହା ଆମର ପ୍ରଧାନ ବାବୁ କହିଲା, ଅତି ଦୁଃଖର ବିଷୟ। ଯଦି ପୁରୁଣା କାମ ହୋଇଥାନ୍ତା, ସେମାନେ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦଉନାହାନ୍ତି, ଲୋକମାନଙ୍କୁ ଜଣଉନାହାନ୍ତି, ତାହେଲେ ଆ ଭିତରେ କିଛି ଝୋଲ ରହୁଛି ବୋଧେ। ଯଦି ଏଇଟା ପୁରୁଣା ଫାଟ, ସେମାନେ ତାଙ୍କ ଜାଣିଛନ୍ତି, ଯାହା ସେମାନେ କହୁଛନ୍ତି, ତାଙ୍କ ପାଖରେ କାଗଜ କଲମ ଅଛି। ଯଦି ଗୋଟେ ସାମ୍ବାଦିକ, ଗୋଟେ ଗଣମାଧ୍ୟମ ନିଜେ ତାଙ୍କ ଆଡୁ ଯାଇକିରି ଅନୁଧ୍ୟାନ କରି ଯଦି ଲୋକଙ୍କୁ ଜଣଉଛି, ଅସୁବିଧାଟା କୋଉଠି ରହିଲା? ତମେ କହିବ ନାଇଁ ଆଜ୍ଞା, ଏଇଟା ପୁରୁଣା ଫାଟ ଥିଲା, ଆମେ ୟା ଭିତରେ ବର୍ତ୍ତମାନ ଅଲରେଡି କାମ ଷ୍ଟାର୍ଟ ହେଇଗଲାଣି, ବର୍ତ୍ତମାନ ସ୍ପଷ୍ଟୀକରଣ ଦଉନାହାନ୍ତି। ତା ବାଦେ କହୁଛନ୍ତି ଆମେ କିଛି କହିପାରୁନୁ, ଆପଣ ଆମର ଉପର ଅଫିସରକୁ ପଚାରନ୍ତୁ। ଏଇଟା ସବୁଠୁ ଦୁଃଖର ବିଷୟ। ଯଦି ଗୋଟେ ଗଣମାଧ୍ୟମ ନିଜେ ଚେଷ୍ଟା ବଳରେ ଲୋକମାନଙ୍କୁ ସଠିକ ଖବର ଦବା ପାଇଁ ସିଏ ଚେଷ୍ଟାରତ, ଆମେ ତା ଚେଷ୍ଟାରତକୁ ସ୍ୱାଗତ କରିବା। ତା ସହିତ ଆମେ ଜଣେଇବା, ନାଇଁ ଭାଇ, ଆପଣମାନେ ଯାଇଥିଲେ, ସେ ଫାଟ ସତ୍ୟତା ଅଛି, ସେ ଫାଟ ବର୍ତ୍ତମାନର ନୁହେଁ, ପୁରୁଣା, ବା ଆମେ ପୁରୁଣାରୁ କାର୍ଯ୍ୟ ଆରମ୍ଭ କଲୁଣି ବା କରିବାକୁ ଯାଉଛୁ। ଏ କଥାରୁ ଜଣା ପଡୁଛି ସେମାନେ କୌଣସି ତଥ୍ୟକୁ ସିରିୟସ ନଉନାହାନ୍ତି, ଗୋଟେ କାମ କରୁଛନ୍ତି। କାମର ସେ କଣ ପାଇଁ କରୁଛନ୍ତି, ତାଙ୍କର କଣ ସେ ଜାଣିଥିବେ। ବିନା ଇଣ୍ଟରେଷ୍ଟରେ ମନ୍ଦିର ପାଇଁ କାମ କରନ୍ତୁ। ମନ୍ଦିର ହଜାର ବର୍ଷର ପୁରୁଣା ମନ୍ଦିର, 5 କୋଟି ଲୋକଙ୍କ ପ୍ରାଣକେନ୍ଦ୍ର ଠାକୁର, ବିଶ୍ୱର ଠାକୁର। ମନ୍ଦିର ଗଳି ପଡିବ, ଆଉ ଥରେ କହିଲି, ଯଦି ମନ୍ଦିର ଗଳି ପଡିବ ଦାୟୀ କିଏ ରହିବ? ଜୟ ଜଗନ୍ନାଥ।
ହଁ, ଶୁଣୁଥିଲେ ପ୍ରିୟଙ୍କା, କେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା। ନିହାତି ଭାବରେ ଯାହା ଅଧିକାରୀ କହୁଛନ୍ତି, ନିଜେ ସେଇ ଜାଗାକୁ ଭିଜିଟ କଲା ପରେ ଯଦି ଏଇଟା ପୁରୁଣା ଫାଟ ଏବଂ ନିର୍ଦ୍ଦେଶ ରହିଛି ଏସ୍ଆଇଙ୍କର ତାହାକୁ ଯାଞ୍ଚ କରି ତାକୁ ରିପେୟାରିଂ କରିବା ପାଇଁ, ତାହା କାହିଁକି ଏପର୍ଯ୍ୟନ୍ତ କରାଯାଇ ନାହିଁ, ସବୁଠୁ ବଡ଼ ପ୍ରଶ୍ନ।
ନିହାତି ଭାବରେ ଲିନୁ, ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଏଏସଆଇ ଅଧିକାରୀ ବଡ଼ ଖବର ସାମ୍ନାରେ ମୁହଁ ଖୋଲୁନାହାନ୍ତି, କ'ଣ ପାଇଁ? ମାତ୍ର ଆଜି ଯେତେବେଳେ ଓକିଲ ସଂଘମାନେ ସେଠାରେ ପଚାରିବାକୁ ମଧ୍ୟ ପହଞ୍ଚିଥିଲେ, ସେମାନଙ୍କୁ ବିଳମ୍ବରେ ଦେଖା କରୁଛନ୍ତି, ସେମାନଙ୍କୁ ବିଳମ୍ବରେ କହୁଛନ୍ତି ଯେ ଏହା ହେଉଛି ପୁରୁଣା, କିନ୍ତୁ ବଡ଼ ଖବର ସାମ୍ନାରେ କୌଣସି ପ୍ରତିକ୍ରିୟା କାହିଁକି ରଖୁନାହାନ୍ତି ଏଏସଆଇର କୌଣସି ଅଧିକାରୀ?
ନବା ପାଇଁକା ଯାଇଥିଲୁ, ସମ୍ପୂର୍ଣ୍ଣ ଭାବରେ ସେ ମନା କରିଦେଇଥିଲେ। ତାର କିଛି ସମୟ ପରେ ମଧ୍ୟ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଇବୁ। ସମ୍ପୂର୍ଣ୍ଣ ଭାବରେ ସେ ବଡ ଖବର ବୁମକୁ ଆଭଏଡ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଆମକୁ କ୍ୟାମେରା ବନ୍ଦ କରିବା ପାଇଁ ମଧ୍ୟ କହିଥିଲେ। ଏଥିରୁ ସ୍ପଷ୍ଟୀକରଣ ଭାବରେ ଜଣା ପଡୁଛି ରାଜ୍ୟ ସରକାର ଏବଂ ଏସ୍ଆଇ, ଜିଲ୍ଲା ପ୍ରଶାସନ ମିଳିତ ଅନୁଦାନରେ ଶ୍ରୀକ୍ଷେତ୍ର ପ୍ରତି ବିପଦ ସୃଷ୍ଟି କରୁଥିବା ନିହାତି ଭାବରେ ଜଣା ପଡିଯାଉଛି।
ଯେମିତିକି ଆମ ପାଖରେ ଆଗରୁ ମଧ୍ୟ ପୁରୀ ଜିଲ୍ଲାପାଳ ବଡ଼ ଖବର ବୁମ୍ ଦେଖି ଠେଲି ଦେଉଥିବାର ଖବର ମଧ୍ୟ ଆସିଛି। ବଡ଼ ଖବର ବୁମ୍କୁ ଠେଲି ଦେଉଥିବା ମଧ୍ୟ ଆମେ ଦେଖିବାକୁ ପାଇଛେ। ବର୍ତ୍ତମାନ ଏଏସଆଇ ଅଧିକାରୀ ମଧ୍ୟ ବଡ଼ ଖବରକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ ଯେ କ୍ୟାମେରା ବନ୍ଦ କରିବାକୁ ମଧ୍ୟ କହୁଛନ୍ତି, କିନ୍ତୁ ଏହା ପଛରେ କ'ଣ କାରଣ ରହିଛି? ଯେତେବେଳେ କି ଶ୍ରୀମନ୍ଦିର ସୁରକ୍ଷା ନେଇ ବଡ଼ ଖବର ବାରମ୍ବାର ସାମ୍ନାକୁ ଆସୁଛି, ବାରମ୍ବାର ପ୍ରଶାସନକୁ ପ୍ରଶ୍ନ ପଚାରୁଛି, ଏଥିରେ ପ୍ରତିକ୍ରିୟା ରଖିବାରେ ସେମାନଙ୍କର ଅସୁବିଧା କ'ଣ ରହୁଛି?
ନିହାତି ଭାବରେ ପ୍ରିୟଙ୍କା, ଯେତେବେଳେ ଜିଲ୍ଲାପାଳ ଏହା ପୂର୍ବରୁ ବୁମ୍ ଠେଲି ଦେଇଥିଲେ, ଆଜି ମଧ୍ୟ ଏସ୍ଆଇ ର ଯେ ଅଧିକାରୀ ରହିଛନ୍ତି, ଚାର୍ଜରେ ରହିଛନ୍ତି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟୀକରଣ ଦେବା ପାଇଁ ମନା କରିଦେଇଛନ୍ତି। ନିହାତି ଭାବରେ ବଡ ଖବର ସବୁବେଳେ ସତ୍ୟର ସନ୍ଧାନରେ ଥାଏ ଏବଂ ସେ ଯେହେତୁ ବଡ ଖବର ଏକ ନିରପେକ୍ଷ ଗଣମାଧ୍ୟମ ଚ୍ୟାନେଲ, ଯେଉଁଥିପାଇଁ କି ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଏସ୍ଆଇ ଅଧିକାରୀ, ସମ୍ପୂର୍ଣ୍ଣ ଭାବରେ ବଡ ଖବରକୁ ତାଙ୍କର ଭୟ ରହୁଛି, ଯେଉଁଥିପାଇଁ ସେ ସ୍ପଷ୍ଟୀକରଣ ଦେବା ପାଇଁ ମନା ରହୁଛନ୍ତି। ଆଉ ୟା ଭିତରେ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ କିଛି ନା କିଛି ଗୋଟେ ଚାଲିଛି, ଯୋଉଥିପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନେ ସ୍ପଷ୍ଟୀକରଣ ଦେବା ପାଇଁ ମନା କରିଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଲିନୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀମନ୍ଦିରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ ସୃଷ୍ଟି ହେଉଥିବା ବଡ଼ ଖବର ଟିମ୍ ନିଜେ ହିଁ ଏହାକୁ ଦେଖିକରି ଆସିଛି। ବର୍ତ୍ତମାନ ଏଏସଆଇ ଅଧିକାରୀଙ୍କୁ ମଧ୍ୟ ବଡ଼ ଖବର ପ୍ରଶ୍ନ ପଚାରିବା ପାଇଁ ଯାଇଥିଲା, ସେଠାରେ ମଧ୍ୟ ଅଧିକାରୀମାନେ ବଡ଼ ଖବରକୁ କ୍ୟାମେରା ବନ୍ଦ କରିବାକୁ କହିଛନ୍ତି ଏବଂ ବଡ଼ ଖବର ଆଗରେ କିଛି ବି ମୁହଁ ଖୋଲିବାକୁ ମନା କରିଦେଇଛନ୍ତି।